ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ଠାକୁର ପୂଜା କରୁଛନ୍ତି ଘରେ, ତେଣୁ ପୂଜା ସରିଲା ପରେ ଆପଣ କେଉଁ କେଉଁ କାର୍ଯ୍ୟ କରିବେ ନାହିଁ ବା ଏହିସବୁ କାର୍ଯ୍ୟ କଲେ ଆପଣଙ୍କ ପୂଜାର ଫଳ ବିଫଳ ହୋଇଥାଏ ବା ପୂଜାର ଫଳ ଆପଣ ପାଇନଥାନ୍ତି। ତେଣୁ ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ପ୍ରତିଦିନ ପୂଜା ପାଠ କରୁଛନ୍ତି, ଏମିତି କିଛି ବି ଲୋକ ଅଛନ୍ତି ଯେଉଁମାନେ କି କୁହନ୍ତି, ମୁଁ ପ୍ରତିଦିନ ପୂଜା ପାଠ କରୁଛି, ହେଲେ କିନ୍ତୁ ମୁଁ ପୂଜାର ଫଳ ସମ୍ପୂର୍ଣ୍ଣ ପାଉନି ବା ପୂଜାର ଫଳ କିଛି ମୋତେ ମିଳୁନି। କିନ୍ତୁ ସେମାନେ ମଧ୍ୟ ଜୀବନରେ ପୂଜା କରିଥିବା ସମୟରେ କିଛି ଏମିତି କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା କି ପୂଜାର ଫଳ ସେ ସମ୍ପୂର୍ଣ୍ଣ ପାଇନାହାନ୍ତି, ପାଇପାରନ୍ତି ନାହିଁ। ତେଣୁ ସେଇ ସବୁ ଭୁଲ ଗୁଡ଼ିକ କ'ଣ କ'ଣ, ଏ ବିଷୟରେ ଆଜି ଆମେ ଜାଣିବା। ପୂଜା ସମୟରେ ପ୍ରଥମ ଭୁଲଟି ହେଲା, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ଏବଂ ପୂଜା ସରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଉଠି ଆସୁଛନ୍ତି। କିନ୍ତୁ ଏଇ କାମଟା କେବେ ବି କରିବେନି। ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ଆପଣ 15 ମିନିଟ୍, ଅଧଘଣ୍ଟା ବା ଘଣ୍ଟେ, ଆପଣ ଯେତେ ସମୟ ଆପଣ ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ବା ମନ୍ତ୍ର ଜପ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେଠୁ ପୂଜାରୁ ଉଠିବେନି। ଯଦି ଆପଣ ପୂଜା କାମ ସରିଗଲା, ଅତି କମ୍ରେ 2 ମିନିଟ୍ ବା 5 ମିନିଟ୍ ନିଶ୍ଚୟ ବସନ୍ତୁ। ଆପଣ ଯେଉଁ ଆସନରେ ବସିଛନ୍ତି, ସେଇ ଆସନ ଉପରେ ନିଶ୍ଚୟ 5 ମିନିଟ୍ ବସନ୍ତୁ ଏବଂ ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କ ଧ୍ୟାନ କରନ୍ତୁ ବା ଆପଣଙ୍କ ଘରର ମନ୍ଦିର ଯେଉଁ ସବୁ ଫଟୋ ଅଛି, ମୂର୍ତ୍ତି, ତାଙ୍କୁ ଦେଖନ୍ତୁ ବା ତାଙ୍କୁ ମୂର୍ତ୍ତିକୁ ମୁହଁକୁ ଅନାନ୍ତୁ। କିନ୍ତୁ ସାଙ୍ଗେ ସାଙ୍ଗେ କେବେ ପୂଜା ସରିଲା ପରେ ଆପଣ ହଠାତ୍ ଉଠିବେନି। ଅତି କମରେ ବା ଅତି ବେଶୀରେ 5 ମିନିଟ୍ ନିଶ୍ଚୟ ଆପଣ ଭଗବାନ ସାମ୍ନାରେ ବସନ୍ତୁ ବା ତାଙ୍କ ନାମ ଜପ କରନ୍ତୁ। ତେଣୁ ପୂଜା ସମୟ ପରେ ସାଙ୍ଗେ ସାଙ୍ଗେ ଆପଣ ଉଠିବେନି। ଦ୍ୱିତୀୟ ଭୁଲଟି ହେଲା, ଆପଣ ପୂଜା କରିସାରିଲା ପରେ ହାତ ସାଙ୍ଗେ ସାଙ୍ଗେ ଧୋଇବା। ଅନେକ ଲୋକ ଅଛନ୍ତି ଯେଉଁମାନେ ପୂଜା କରିସାରିଲା ପରେ ତାଙ୍କ ହାତରେ କଳା ଲାଗିଯାଇଥାଏ ବା ତେଲ ଲାଗିଯାଇଥାଏ ବା କିଛି ଏମିତି ଜିନିଷ ଲାଗିଥାଏ, ଯେଉଁଟାକି ତାଙ୍କୁ ଅବାଗିଆ ଲାଗିଥାଏ। ତେଣୁ ସେ ସାଙ୍ଗେ ସାଙ୍ଗେ ପୂଜା ସରିବା କ୍ଷଣି ସାଙ୍ଗେ ସାଙ୍ଗେ ଆସିକି ହାତ ଧୋଇ ଦିଅନ୍ତି ବା ସାବୁନ ହାତ ଧୋଇ ଦିଅନ୍ତି ବା ଯେକୌଣସି ହାତ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତି। କିନ୍ତୁ ଏହା କେବେ ବି କରିବେନି। ଏହାର କ'ଣ ପାଇଁ କରିବେନି? କାରଣ ଆପଣ ଯେଉଁ ହାତରେ ପୂଜା କରୁଛନ୍ତି ବା ଯେଉଁ ହାତରେ ଆପଣ ମାଳା ଜପ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ସେ ହାତରେ କିଛି ଏନର୍ଜି ଆପଣଙ୍କ ଥାଏ ବା ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଶକ୍ତି ଆପଣଙ୍କ ବଡ଼ିରେ ଥାଏ। ତେଣୁ ଆପଣ ଯଦି ସାଙ୍ଗେ ସାଙ୍ଗେ ଆସି ସେ ଆପଣ ହାତଟା ଧୋଇ ଦିଅନ୍ତି, ତାହେଲେ ସେଇ ସବୁ ଉର୍ଜା ମଧ୍ୟ ସେ ପାଣି ବାଟେ ଆପଣ ସବୁ ଧୋଇ ଯାଇଥାଏ। ତେଣୁ ଆପଣ କେବେ ବି ସାଙ୍ଗେ ସାଙ୍ଗେ ଆସି କୌଣସି ପୂଜା ସରିଲା ପରେ ଆପଣ କେବେ ହାତ କିମ୍ବା ଗୋଡ଼କୁ ଧୋଇବେ ନାହିଁ। ଏହାଦ୍ୱାରା ଆପଣଙ୍କ ବଡ଼ିରେ ଯେକୌଣସି ପୂଜା ସମୟରେ ଯେଉଁ ସବୁ ଏନର୍ଜି ଥାଏ, ସେ ସାଙ୍ଗେ ସାଙ୍ଗେ ଧୋଇ ଯାଇଥାଏ। ଅତି କମ୍ରେ 10ରୁ 15 ମିନିଟ୍ ଆପଣ ପୂଜା ସରିଲା ପରେ ଆପଣ ବସନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, କେବେ ହାତ ଗୋଡ଼ କିନ୍ତୁ ଧୋଇବେ ନାହିଁ, କେବେ ମୁହଁ ଧୋଇବେ ନାହିଁ। ସେହିପରି ଅନ୍ୟ ଏଟି ଭୁଲ ହେଲା, ଆପଣ ସାଙ୍ଗେ ସାଙ୍ଗେ ପୂଜା କରିବା ସମୟରେ ସାଙ୍ଗେ ସାଙ୍ଗେ ସରୁ ସରୁ ଆପଣ ଟଏଲେଟ୍ ବା ବାଥରୁମ୍ ଯିବା। ଏହା ମଧ୍ୟ ଗୋଟିଏ ନେଗେଟିଭ୍ କାର୍ଯ୍ୟ ବା ଏହା କଲେ ମଧ୍ୟ ଆପଣଙ୍କ ସମସ୍ତ ଉର୍ଜା ନଷ୍ଟ ହୋଇଥାଏ। ଆପଣ ଗୋଟିଏ ଜାଗାରୁ ସାଙ୍ଗେ ସାଙ୍ଗେ ଉଠିକି ଆଇଲେ, ଯାହା ଯେଉଁଠି ଆପଣ ବସିଥିବେ ସେ ଜାଗା ଅତି ଅଧିକ ଏନର୍ଜେଟିକ୍ ବା ଆପଣ କହିପାରିବେ ଅଧିକ ପାୱାରଫୁଲ୍ ସ୍ଥାନରେ ଆପଣ ବସିଥିବେ, ସେଠୁ ଆପଣ ଏନର୍ଜି ନେଇକି ଆସି ଆପଣ ସାଙ୍ଗେ ସାଙ୍ଗେ ଯଦି କୌଣସି ଅଶୁଦ୍ଧ ଜାଗାକୁ ଯିବେ, ଯେପରିକି ଲାଟ୍ରିନ୍ ହେଉ, ବାଥରୁମ୍ ହେଉ, ଆପଣ ସେଠି ଯଦି ବସିଯାଆନ୍ତି, ତାହେଲେ ଆପଣଙ୍କ ଉର୍ଜା ଅନେକ ନଷ୍ଟ ହୋଇଯାଇଥାଏ ଏବଂ ସେଠି ମଧ୍ୟ ଆପଣ ଯଦି ହାତ ଗୋଡ଼ ଧୁଅନ୍ତି ବା ମୁହଁ ଧୁଅନ୍ତି, ତାହେଲେ ମଧ୍ୟ ସମସ୍ତ ଏନର୍ଜି ନଷ୍ଟ ହୋଇଥାଏ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଆପଣ କେବେ ବି ଲାଟ୍ରିନ୍ ବାଥରୁମ୍ ପୂଜା ସରିଲା ପରେ ଯାଆନ୍ତୁ ନାହିଁ। ଆପଣ ଯଦି ପୂଜା କରିବା ପୂର୍ବରୁ ଲାଟ୍ରିନ୍ ବାଥରୁମ୍ ଯାଇପାରିବେ, ହାତ ଗୋଡ଼ ଧୋଇପାରିବେ, ଫ୍ରେଶ୍ ହେଇକି ଆସି ପୂଜା କରିପାରିବେ। କିନ୍ତୁ ପୂଜା ସରିବା କ୍ଷଣି ଅତି କମରେ 15 ମିନିଟ୍ ଆପଣ କୌଣସି ଲାଟ୍ରିନ୍ ବା ବାଥରୁମ୍ ଘରକୁ କେବେ ଯାଆନ୍ତୁ ନାହିଁ, ପ୍ରବେଶ କରନ୍ତୁ ନାହିଁ କିମ୍ବା ହାତ ଗୋଡ଼ ଧୁଅନ୍ତୁ ନାହିଁ। ଅନ୍ୟ କାର୍ଯ୍ୟଟି ହେଲା, ଆପଣ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ଆପଣ ମୁହଁରେ ମିରର ମୁହଁ ଦେଖିଦିଅନ୍ତି। ଏଇଟା ହିଁ କେବେ ବି କରିବେ ନାହିଁ। କାରଣ ମିରର ହିଁ ସବୁ ଜିନିଷ ବା ଯେକୌଣସି ନେଗେଟିଭ୍ ଏନର୍ଜି ଥାଏ, ମିରର ହିଁ ଅନେକ ଜିନିଷ ବା ନେଗେଟିଭ୍ ଏନର୍ଜି ରହିଥାଏ। ତେଣୁ ଆପଣ ଯେତେବେଳେ ପୂଜା କରିକି ଆଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ନିଜ ମୁହଁ କେବେ ବି ଦେଖିବେ ନାହିଁ। ଅତି କମରେ 10ରୁ 15 ମିନିଟ୍ ମଧ୍ୟ ଆପଣ କେବେ ମିରର ଦେଖନ୍ତୁ ନାହିଁ। ପୂଜା ସରିଲା ପରେ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ, କିନ୍ତୁ କେବେ ବି ଆସିକି ମିରର ଆଗରେ ଠିଆ ହେଇକି ଆପଣଙ୍କ ମୁହଁ କେବେ ଦେଖିବେ ନାହିଁ। ଏହାଦ୍ୱାରା ଆପଣ ମଧ୍ୟ ଯେଉଁ ନେଗେଟିଭ୍ ଏନର୍ଜି ଯଦି କୌଣସି ଆପଣଙ୍କ ଘରେ ଥାଏ ବା ଆପଣ ସେ ମିରରରେ କୌଣସି ନେଗେଟିଭ୍ ଏନର୍ଜି ଲୁଚିକି ରହିଥାଏ, ଆପଣଙ୍କ ସମସ୍ତ ବଡ଼ିରୁ ଏନର୍ଜି ଟାଣି ନେଇଥାଏ। ତେଣୁ ଆପଣଙ୍କ ଉର୍ଜା ମଧ୍ୟ ଏହାଦ୍ୱାରା କମିଥାଏ ଏବଂ ଆପଣଙ୍କ ପୂଜା ଯେତେ କରୁଥିଲେ ମଧ୍ୟ ଆପଣ ସେସବୁ ପୂଜାର ଫଳ ପାଆନ୍ତି ନାହିଁ। ତେଣୁ ପୂଜା କଲା ପରେ ସାଙ୍ଗେ ସାଙ୍ଗେ କେବେ ଯାଇକି ମିରର ଦେଖାଇବେ ନାହିଁ। ଅନ୍ୟ କାର୍ଯ୍ୟଟି ହେଲା, ପୂଜା ସମୟରେ ବା ପୂଜା ସରିଗଲା ପରେ ଆପଣ କାହା ଉପରେ ରାଗନ୍ତୁ ନାହିଁ ବା କଳି ଝଗଡ଼ା କରନ୍ତୁ ନାହିଁ। ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ଏମିତି କିଛି ଯଦି କୌଣସି ଘଟଣା ଘଟିଲା ଯାହାଦ୍ୱାରା କି ଆପଣ ରାଗ ଆସୁଛି, ତାକୁ ଆପଣ କଣ୍ଟ୍ରୋଲ କରନ୍ତୁ ଏବଂ ତାକୁ କେବେ ପ୍ରକାଶ କରନ୍ତୁ ନାହିଁ। ପୂଜା ସମୟରେ କେତେବେଳେ ବି ଆପଣ କୌଣସି ଲୋକ ଉପରେ ବା କୌଣସି ବ୍ୟକ୍ତି ଉପରେ ରାଗନ୍ତୁ ନାହିଁ ବା କୌଣସି ଘର ଲୋକ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାଙ୍କ ଉପରେ ରାଗନ୍ତୁ ନାହିଁ। କିମ୍ବା ପୂଜା ସରିଲା କ୍ଷଣି ସାଙ୍ଗେ ସାଙ୍ଗେ ପୂଜାରେ ଉଠିକି ଆପଣ କାହା ସାଙ୍ଗେ କଳି ଝଗଡ଼ା କରିବା ବା କାହା ଉପରେ ରାଗ କରିବା, ଏସବୁ କେବେ କରିବେ ନାହିଁ। ଏହାଦ୍ୱାରା ଭଗବାନ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ପ୍ରଭାବ ପକାଇଥାନ୍ତି ବା ଆପଣଙ୍କ ପୂଜାର ଫଳ କେବେ ସଫଳ ହୋଇନଥାଏ। ତେଣୁ ପୂଜା କରୁଛନ୍ତି ମାନେ ଆପଣଙ୍କ ମନ ସ୍ଥିର ଶାନ୍ତ ରହିବା ଦରକାର ଏବଂ ପୂଜା ସମୟରେ ହେଉ କିମ୍ବା ପୂଜା ସରୁ ସରୁ ସାଙ୍ଗେ ସାଙ୍ଗେ କେତେବେଳେ ବି ଆପଣ କୌଣସି ଲୋକ ସାଙ୍ଗରେ ଝଗଡ଼ା କରନ୍ତୁ ନାହିଁ।
ପୂଜା କରୁଥିବା ସମୟରେ ଯଦି ବି କୌଣସି ଆପଣଙ୍କ ରାଗ ଆସୁଛି ବା କୌଣସି ବ୍ୟକ୍ତି ଉପରେ ଆପଣଙ୍କୁ ରାଗ ଲାଗୁଛି, କାହାକୁ ମାରିବା ପାଇଁ ଇଚ୍ଛା ହେଉଛି ବା କାହା ଉପରେ କବ୍ଜା କରିବା ପାଇଁ ଇଚ୍ଛା ହେଉଛି, କାହା ସାଙ୍ଗେ ଝଗଡ଼ା କରିବା ପାଇଁ ଇଚ୍ଛା ହେଉଛି, କେବେ ଏସବୁ ଜିନିଷ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପୂଜାର ଫଳ ସବୁ ନଷ୍ଟ ହୋଇଥାଏ ଏବଂ ଆପଣ ଯାହା ବି ଯେଉଁ ଶକ୍ତି, ଭଗବାନଙ୍କ ଶକ୍ତି ବା କୃପା ପାଇଥାନ୍ତି, ଏସବୁ ଜିନିଷ ନଷ୍ଟ ହୋଇଯାଇଥାଏ। ତେଣୁ ପୂଜା କରିବା ପରେ ସାଙ୍ଗେ ସାଙ୍ଗେ କାହା ଉପରେ ରାଗନ୍ତୁ ନାହିଁ ବା କାହାକୁ କଳି ଝଗଡ଼ା କରନ୍ତୁ ନାହିଁ। ଆଉ ଗୋଟେ କାର୍ଯ୍ୟ ହେଲା, ଆପଣ ପୂଜା ସରିବା ପରେ କାହାକୁ ଅଭିଶାପ ଦିଅନ୍ତୁ ନାହିଁ ବା ଏମିତି କିଛି କୁହନ୍ତୁ ନାହିଁ କି ଯାହା ମନରେ କଷ୍ଟ ହୋଇଥାଏ। କାରଣ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ବା ପୂଜା ପାଠ ପ୍ରତିଦିନ କରୁଛନ୍ତି, ତେଣୁ ଆପଣଙ୍କ ଉପରେ କିଛି ନା କିଛି ନିଶ୍ଚୟ ଶକ୍ତି ଥାଏ। ଯଦି ଆପଣ ପୂଜା କରୁଥିବା ସମୟରେ ବା ପୂଜା ସରିଲା ପରେ ଯଦି ଆପଣ ସାଙ୍ଗେ ସାଙ୍ଗେ କିଛି କୌଣସି ଜିନିଷ ଦେଖି ଆପଣ ତାଙ୍କ ଉପରେ ରାଗି ଯାଇକି କିଛି କହିଦିଅନ୍ତି, ବେଳେବେଳେ ସେସବୁ ଜିନିଷ ସତ ହୋଇଯାଇଥାଏ। ଯେପରିକି ଆପଣ କାହା ଉପରେ ରାଗ ହେଇଗଲା, ଆପଣ କହିଦିଅନ୍ତି ଆପଣଙ୍କ ଉପରେ କ'ଣ ଗୋଟେ ଅସୁବିଧା ହେଇଯାଉ, ଏମିତି ଆପଣଙ୍କ ଜୀବନ ଚାଲିଯାଉ, ଏମିତି ରାଗି କିଛି ଯଦି କହିଦିଅନ୍ତି, ଯଦି ସେଇ କାର୍ଯ୍ୟଟି କିଛି ବେଳ ମୁହୂର୍ତ୍ତ ଯଦି ଖରାପ ଥାଏ, ଆପଣ ସେ କାର୍ଯ୍ୟ ସତ୍ୟ ହୋଇଯାଇଥାଏ, ତାହେଲେ ଆପଣଙ୍କ ଉପରେ ସେସବୁ ଜିନିଷ ଅଭିଶାପ ଆପଣଙ୍କ ଉପରେ ପଡ଼ିଥାଏ ବା ସେସବୁ ଜିନିଷର ପାପ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ବା ପୂଜା ସରିଲା ପରେ କୌଣସି ଲୋକ ବା କୌଣସି ବ୍ୟକ୍ତି ଉପରେ ରାଗନ୍ତୁ ନାହିଁ ବା ରାଗି କିଛି ଏମିତି ଶବ୍ଦ କୁହନ୍ତୁ ନାହିଁ କି ଯାହା ମନରେ କଷ୍ଟ ହେବ। ତେଣୁ ସବୁବେଳେ ମଧୁର କଥା କହିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଯଦି ଭୁଲ ଯିଏ ବି କରୁଛି ତାଙ୍କୁ କ୍ଷମା କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି ବି କିଛି କୁହନ୍ତୁ ନାହିଁ ଯାହାଦ୍ୱାରା କାହା ମନ କଷ୍ଟ ହେବ ବା କାହାକୁ ଅଭିଶାପ ଦେଲା ବେଳେ ଆପଣଙ୍କୁ ଲାଗିବ। ତେଣୁ ଏମିତି କଥା କେବେ ବି କାହାକୁ ପୂଜା ସରିଲା ପରେ ବା ପୂଜା ସମୟରେ କେବେ କୁହନ୍ତୁ ନାହିଁ। ଅନ୍ୟ ଏକ କାର୍ଯ୍ୟ ଥିଲା, ଆପଣ ପୂଜା ସରିଲା ପରେ ଆପଣ ସାଙ୍ଗେ ସାଙ୍ଗେ କିଛି ଏମିତି ଜିନିଷ ଦେଖନ୍ତୁନି ବା ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଦ୍ୱାରା କି ଭଗବାନ ଆପଣଙ୍କ ଉପରେ ରାଗିଥାନ୍ତି। ଏମିତି କିଛି କାର୍ଯ୍ୟ କହିଗଲେ ଆପଣ ବୁଝିପାରୁଥିବେ କେଉଁ କେଉଁ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ତେଣୁ ସାଙ୍ଗେ ସାଙ୍ଗେ କିଛି ଲୋକ ଅଛନ୍ତି, ପୂଜା କରିସାରିଲା ପରେ ଆପଣ ତାଙ୍କ ମୋବାଇଲ ବସିକି ମୋବାଇଲରେ କିଛି କାମ କରନ୍ତି ବା ମୋବାଇଲ କିଛି ଦେଖନ୍ତି, କିନ୍ତୁ ଏମିତି କିଛି ଜିନିଷ ଦେଖନ୍ତୁନି ବା ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଦ୍ୱାରା କି ଭଗବାନ ରାଗିଥାନ୍ତି। କାରଣ ଏଇସବୁ ଜିନିଷ ଯେତେବେଳେ ଆପଣ କରନ୍ତି, ସାଙ୍ଗେ ସାଙ୍ଗେ ପୂଜାର ପଜିଟିଭ୍ ଏନର୍ଜି ଆପଣଙ୍କ କତିରେ ଥାଏ। ଆପଣ ଯଦି କିଛି ଏମିତି ଖରାପ ଜିନିଷ ଦେଖନ୍ତି ବା ଖରାପ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେସବୁ ଜିନିଷ ଆପଣଙ୍କ କତିରେ ପଡ଼ିଯାଇଥାଏ ଏବଂ ଆପଣଙ୍କ କତିରେ କେବେ ବି ମଧ୍ୟ ଆସିନଥାଏ। ତେଣୁ ପୂଜା ସରିଲା ପରେ ଆପଣ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା କି ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି ବା ଆପଣଙ୍କ ଉପରେ ରାଗିଥାନ୍ତି। ଅନ୍ୟ କାର୍ଯ୍ୟଟି ହେଲା, ପୂଜା କରିବାର ଘଣ୍ଟାଏ ପୂର୍ବରୁ ଏବଂ ପୂଜା କରିସାରିବାର ଘଣ୍ଟାଏ ପରେ ଏତିକି ସମୟ ଆପଣ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆପଣ ଶାରୀରିକ ମାନସିକ ନିଶ୍ଚୟ ଆପଣ ପାଳନ କରନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ପୂଜା ପୂର୍ବରୁ ବା ପୂଜା ପରେ ଘଣ୍ଟାଏ ଆପଣ ନିଶ୍ଚୟ ଯେତେବେଳେ ଆପଣଙ୍କ ଶାରୀରିକ ମନ ମାନସିକ ସବୁ ଶାନ୍ତ ଥାଏ ଏବଂ ପବିତ୍ର ଥାଏ, ସେ ପ୍ରତି ଧ୍ୟାନ ଦେବେ। ତେଣୁ ଏଇସବୁ ଜିନିଷ ଯେଉଁ କହିଲି, ଏଇସବୁ ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଯଦି ଏଇସବୁ ଜିନିଷ ଆପଣ ଛାଡ଼ିକି ଆପଣ ଯଦି ଏଇ ଆପଣ ସବୁ କାର୍ଯ୍ୟ କରନ୍ତି ବା ପୂଜା ପାଠ କରନ୍ତି, ଆପଣ ଦେଖିବେ ଆପଣଙ୍କ ପୂଜା ପାଠ ନିଶ୍ଚୟ 100% ସଫଳ ହେବ ଏବଂ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ପଡ଼ିବ, ଯେତିକି ପଡ଼ିବ ତାଠୁ ଅଧିକା ମଧ୍ୟ ପଡ଼ିବ। ତେଣୁ ଏଇସବୁ କାର୍ଯ୍ୟ ପ୍ରତି ଆପଣ ଧ୍ୟାନ ଦେଇକି ଆପଣ ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ପୂଜା ଫଳ କିପରି ଆପଣ ସବୁ ପାଇପାରିବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହିଁ ହେବ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।